ଭାରତ ପାଇଁ, ଓଡ଼ିଶା ପାଇଁ ଯେମିତି ଭୟଙ୍କର ସ୍ଥିତି ଆଣୁଛନ୍ତି, ସେମିତି ଆଲୁମିନି ନାଁରେ ବିଶ୍ୱବିଦ୍ୟାଳୟରେ ଅରାଜକତା ସୃଷ୍ଟି କରୁଥିବା ଛାତ୍ର ନେତାମାନେ ହେଉଛନ୍ତି ଏମାନେ ଅଣଛାତ୍ର। ଏଇମାନେ ଆଲୁମିନି ନାଁରେ ନିଜକୁ ପରିଚିତ କରୁଛନ୍ତି। ଆମେ ଯେତେବେଳେ ବିଦ୍ୟାର୍ଥୀ ପରିଷଦ ଲମ୍ବା ସମୟ ଧରି, ଦୀର୍ଘ 6 ମାସ ଧରି ଭିସିଙ୍କୁ ବାରମ୍ବାର ଏ କଥା ଜଣେଇଛି ଯେ ଏଠି ଅଣଛାତ୍ରମାନେ ରୁମ୍ ବିକ୍ରି କରୁଛନ୍ତି। ଏଇଥିପାଇଁ କହିଲି ଅଣଛାତ୍ରମାନେ ରୁମ୍ ବିକ୍ରି କରୁଛନ୍ତି ଯେ ଆପଣ ଦେଖିଥିବେ, ପୂର୍ବରୁ ଦୀର୍ଘ 10 ବର୍ଷ ଧରି ଗୋଟେ ପ୍ରଥା ଆରମ୍ଭ ହୋଇଛି, ଯେଉଁଥିରେ ଯେଉଁ ଆମର ଉତ୍କଳ ବିଶ୍ୱବିଦ୍ୟାଳୟ ଛାତ୍ର ନେତାଙ୍କ ନାଁରେ ସେ ବଟି କଲେକ୍ସନର ବିଷୟ ହେଉ କି ୟୁନିଭର୍ସିଟି ଭିତରେ ଗୋଟେ ଛୋଟ ଦୋକାନର ବିଷୟ ହେଉ, ସେ ଛୋଟ ଦୋକାନୀକୁ ବଟି କଲେକ୍ସନ୍ କରିବା। ଆଜ୍ଞା, ଉତ୍କଳ ବିଶ୍ୱବିଦ୍ୟାଳୟକୁ ପାଠ ପଢ଼ିବା ପାଇଁ ପିଲାମାନେ ଆସନ୍ତି ସୁନେଲି ସ୍ୱପ୍ନ ନେଇକି। ସୁନେଲି ସ୍ୱପ୍ନର ବାସ୍ତବତାଟା କ'ଣ ଆଜ୍ଞା? ଏଇଆ ଯେ ବାଣୀବିହାରରେ ଛାତ୍ର ନେତାଙ୍କ ନାଁରେ, ବାଣୀବିହାର ଷ୍ଟୁଡେଣ୍ଟ ନାଁରେ ପିଲାମାନଙ୍କୁ ଅଟୋ ଷ୍ଟାଣ୍ଡରେ ଯାଇକରି ବଟି ମାଗିବା, ନା ବାଣୀବିହାରର ଷ୍ଟୁଡେଣ୍ଟ ନାଁରେ ଯାଇକରି ଆମେ ମାଗିବା, ଛୋଟ ଛୋଟ ଦୋକାନୀମାନଙ୍କୁ ବଟି ମାଗିବା? ଆଜ୍ଞା, ଯିଏ ଏଠିକି ଆସନ୍ତି ପାଠ ପଢ଼ିବାକୁ, ସେମାନେ ସୁନେଲି ସ୍ୱପ୍ନ ନେଇ ଆସନ୍ତି। ଷ୍ଟୁଡେଣ୍ଟ ମାନେ କଦାପି, ଯେଉଁମାନେ ବୋନାଫାଇଡ୍ ଷ୍ଟୁଡେଣ୍ଟ, ସେମାନେ କଦାପି ଆଜ୍ଞା କେଉଁଠି ବଟି ମାଗିବା ପାଇଁ ଯାଆନ୍ତିନି। ଯେଉଁମାନେ ବିଭିନ୍ନ ରାଜନୈତିକ ଦଳର ନେତାମାନେ ଏଠି ନିଜେ ଅଣଛାତ୍ର ନାଁରେ ଏଠି ଷ୍ଟୁଡେଣ୍ଟସିପ୍ ନେଲା ପରେ, ନିଜର ଷ୍ଟୁଡେଣ୍ଟ କ୍ୟାରିୟର ସରିବା ପରେ, କିଛି ବ୍ୟକ୍ତିବିଶେଷ ଅଣଛାତ୍ର ନାଁରେ ଏଠି ନିଜର ଗୋଟେ ସିଣ୍ଡିକେଟ୍ ତିଆରି କରିଛନ୍ତି। ଯେଉଁ ସିଣ୍ଡିକେଟ୍ ମାଧ୍ୟମରେ କ'ଣ କରୁଛନ୍ତି ନା, ଛାତ୍ରମାନେ ଆଜ୍ଞା ନିଜର ସ୍ୱରକୁ ଉତ୍ତୋଳନ କରିପାରିବେନି, ନିଜର ବିଷୟକୁ ଆଜ୍ଞା ଭିସିଙ୍କ ପାଖରେ ରଖିପାରିବେନି। ତାଙ୍କୁ ବିଭିନ୍ନ ପ୍ରକାର ପ୍ରେସର କରି ତାଙ୍କ ସ୍ୱରକୁ ଚାପିଦେବେ। ବିଭିନ୍ନ ପ୍ରକାର ପ୍ରସଙ୍ଗ ଯେତେବେଳେ ଆସିବ, ଆପଣ ଦେଖନ୍ତୁ, 3 ନମ୍ବର ହଷ୍ଟେଲ ଆଜ୍ଞା ଯାଆନ୍ତୁ, 90ଟି ରୁମ୍ ଆଜ୍ଞା ଅଣଛାତ୍ରମାନଙ୍କ କବ୍ଜାରେ। ଆଜ୍ଞା, 2 ନମ୍ବର ହଷ୍ଟେଲ ଯାଆନ୍ତୁ, 27ଟି ରୁମ୍ ଆଜ୍ଞା ଅଣଛାତ୍ରଙ୍କ କବ୍ଜାରେ। ଆଜ୍ଞା, 1 ନମ୍ବର ହଷ୍ଟେଲ ଯାଆନ୍ତୁ, ଦେଖନ୍ତୁ, 32ଟି ରୁମ୍ ଅଣଛାତ୍ରଙ୍କ କବ୍ଜାରେ। ଏ କବ୍ଜା କରୁଛି କିଏ? ଏଇ ଅଣଛାତ୍ରମାନେ, ଆଲୁମିନି। ଆପଣମାନେ ମୋତେ କୁହନ୍ତୁ, ଆଲୁମିନି ଯିଏ ସେ ୱେଲଫେୟାର କଥା ଚିନ୍ତା କରିବ, ୟୁନିଭର୍ସିଟି କେଉଁଭଳି ଭାବେ ଆଗକୁ ଯିବ, ୟୁନିଭର୍ସିଟି କେଉଁଭଳି ଭାବେ ଗୌରବାନ୍ୱିତ ହେବ ତା ପାଇଁ ଚିନ୍ତା କରିବ। ଯେଉଁ ୟୁନିଭର୍ସିଟିରେ ଆଲୁମିନି ମାନଙ୍କର କାମ କ'ଣ ହେଉଛି? ବଟି କଲେକ୍ସନ୍ କରିବା? ୟୁନିଭର୍ସିଟିରେ ଆଲୁମିନିଙ୍କର କାମ ହେଉଛି କ'ଣ? ଛାତ୍ରୀମାନଙ୍କୁ ଅସଦାଚରଣ କରିବା? ଆଲୁମିନି ମାନଙ୍କର କାମ କ'ଣ ହେଉଛି ଯେ କେଉଁଭଳି ଭାବେ ଷ୍ଟୁଡେଣ୍ଟ ମାନେ ଏଠି ସୁରକ୍ଷିତ ନ ରହିବେ ତା ପାଇଁ ନିଶା କାରବାରକୁ ବଢ଼େଇବା? ଆଲୁମିନି ମାନଙ୍କର କାମ କ'ଣ ହେଉଛି ଆଜ୍ଞା? ଏଇଆ ଯେ ଯେଉଁ ନିଶା କାରବାରର ଯେଉଁ ପେଣ୍ଠସ୍ଥଳୀ ବାଣୀବିହାରକୁ ପାଲଟେଇବା କି? ଯଦି ଏଇଟା ହେଉଛି ଲଫୁଲ୍, ଯଦି ଉତ୍କଳ ବିଶ୍ୱବିଦ୍ୟାଳୟର କୁଳପତି କହିବେ ଯେ ଆଲୁମିନି ମାନେ ରହିବା ଆବଶ୍ୟକ, ଯଦି କୁଳପତି କହିବେ ଆଜ୍ଞା ଆଲୁମିନି ରହିବା ଯଥାର୍ଥ, ଯଦି ଆଲୁମିନି ମାନେ ରୁମ୍ ବିକ୍ରି କରିବା ଯଥାର୍ଥ, ତାହେଲେ ମୁଁ ଆଜ୍ଞା ଏଇ ତତ୍କ୍ଷଣାତ ଆଜ୍ଞା ଏଇଠୁ ଅନଶନ ବନ୍ଦ କରିଦେବି। ଯଦି ଏଇଟା ଲଫୁଲ୍ ବୋଲି ଆପଣମାନେ ଭାବୁଛନ୍ତି ଯେ ଆଲୁମିନି ନାଁରେ ଆପଣ ଉତ୍କଳ ବିଶ୍ୱବିଦ୍ୟାଳୟକୁ କଳଙ୍କିତ କରିବା ପାଇଁ ଚେଷ୍ଟା କରନ୍ତୁନି। ଆପଣ ଆଲୁମିନି ନାଁରେ ୟୁନିଭର୍ସିଟିର ଯେଉଁ ଗୌରବାନ୍ୱିତ ଥିଲା ତାକୁ ନଷ୍ଟ କରିବା ପାଇଁ ଚେଷ୍ଟା କରନ୍ତୁନି। ଉତ୍କଳ ବିଶ୍ୱବିଦ୍ୟାଳୟ ଗୋଟେ ଏପରି ଏକ ବିଶ୍ୱବିଦ୍ୟାଳୟ, ଆଜି ଆପଣ ବିଭିନ୍ନ କ୍ଷେତ୍ରକୁ ଯାଆନ୍ତୁ, ସବୁଠି ଯଦି କିଏ ନେତୃତ୍ୱ ଦେଇଛି ସେ ହେଉଛି ଉତ୍କଳ ବିଶ୍ୱବିଦ୍ୟାଳୟ। ଉତ୍କଳ ବିଶ୍ୱବିଦ୍ୟାଳୟ ଆପଣଙ୍କୁ ଚିନ୍ତା କରିବା ପାଇଁ ପଡ଼ିବ। ଆପଣ ଦେଖନ୍ତୁ, ଆଜି ବାଂଲାଦେଶୀ ଅନୁପ୍ରବେଶକାରୀ ଭାରତରେ ବଢ଼ିଛନ୍ତି, ଆପଣମାନେ ତାଙ୍କୁ ରୋକ ଲଗାଇବା ପାଇଁ ଚେଷ୍ଟା କରୁଛନ୍ତି। ଆପଣ ଯେମିତି ବାଂଲାଦେଶୀ ଅନୁପ୍ରବେଶକାରୀ ଯେମିତି ଭାରତ ପାଇଁ, ଓଡ଼ିଶା ପାଇଁ ଯେମିତି ଭୟଙ୍କର ସ୍ଥିତି ଆଣୁଛନ୍ତି, ସେମିତି ଆଲୁମିନି ନାଁରେ ବିଶ୍ୱବିଦ୍ୟାଳୟରେ ଅରାଜକତା ସୃଷ୍ଟି କରୁଥିବା ଛାତ୍ର ନେତାମାନେ ହେଉଛନ୍ତି ଏମାନେ ଅଣଛାତ୍ର। ଏଇମାନେ ଆଲୁମିନି ନାଁରେ ନିଜକୁ ପରିଚିତ କରୁଛନ୍ତି। ତାଙ୍କ ଉପରେ ଯେମିତି ରୋକ ଲାଗିବାର ଆବଶ୍ୟକତା ଅଛି ଅନୁପ୍ରବେଶକାରୀଙ୍କ ପାଖରେ, ଏମାନେ ମଧ୍ୟ ଅନୁପ୍ରବେଶକାରୀ, ଏମାନଙ୍କ ବିରୁଦ୍ଧରେ ମଧ୍ୟ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯାଉ, ଏମାନଙ୍କୁ ମଧ୍ୟ ଯଥାଶୀଘ୍ର ବିଦା କରାଯାଉ।